ଟ୍ରାକ୍ଟର ଧକ୍କା ଦେଲା ବାଇକକୁ, ବାଇକ ଚାଳକ ମୃତ୍ୟୁ। ଆଜି ପ୍ରାୟ 11ଟା ସମୟରେ ମୁରିବାହାଲ ଥାନା ପତ୍ରାପାଲି ପାଖରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। OD 03 J 5968 ଟ୍ରାକ୍ଟର ଏକ ବାଇକକୁ ଧକ୍କା ଦେଇଥିବା ବେଳେ ବାଇକ ଆରୋହୀ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଜଣକ ହେଲେ ଗୌରାଙ୍ଗ ହାତୀ। ବେଲପଡ଼ା ଥାନା ଗୀତମହୁଲର। ସେ ତାଙ୍କ ଶ୍ୱଶୁର ଘରକୁ ଯାଉଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କଲା ପରେ ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସିତ ଅବସ୍ଥାରେ ଗୌରାଙ୍ଗ ହାତୀଙ୍କ ମୃତ୍ୟୁ ଘଟିଛି। ସେପଟେ ମୁରିବାହାଲ ପୋଲିସ ଟ୍ରାକ୍ଟର ଅଟକ ରଖିଥିବା ସୂଚନା ମିଳିଛି।
ନା ଜଗନ୍ନାଥ ହାତୀ ଆଜ୍ଞା, ମୁଁ ଗିଦମାଲ ଆମର ଗାଁ ଆଜ୍ଞା। ଟ୍ରାକ୍ଟର ପିଟି ଦେଲା ଆଜ୍ଞା ପତରାପାଲି ପାଖେ।
କାହିଁ ଯାଉଥିଲେ ସେ?
ଏଇଟା ତାର ଶ୍ୱଶୁର ଘର ଯାଉଥିଲା ଆଜ୍ଞା, ଜାମପଦର ଆଜ୍ଞା। ଏଇଟା ଖରାପ ହେଇଗଲେନ ଆଜ୍ଞା। ଏଇଟା ଆମର ଗାଁରୁ ଯାଉଥିଲା, ଗିଦମାଲରୁ ଯାଉଥିଲା ଆଜ୍ଞା ଜାମପଦରକେ। ବାଟନେ ଟ୍ରାକ୍ଟର ପିଟି ଦେଲା।
କେନ୍ ପାଖେ?
ଏ ପତରାପାଲି ପାଖେ ଆଜ୍ଞା।
ଟ୍ରାକ୍ଟର।
ହଁ, ଥାନାରେ ରଖା ହେଲାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।